ଗୋଟେ କନସେପ୍ଟ, ବହୁତ ବଢ଼ିଆ ଗୋଟେ କଣ୍ଟେଣ୍ଟକୁ ନେଇକି ଆମର ଡିରେକ୍ଟର ଅଶୋକ ନନ୍ଦ, ଯିଏକି ଆମ ଓଡ଼ିଶାର ଗର୍ବ, because ଓଡ଼ିଶାର ଜଣେ ବଲିଉଡ଼ରେ ସିନେମା କରିବା, ବର୍ତ୍ତମାନ ତ ଓଡ଼ିଆ ସିନେମା କରିବା କେତେ କଷ୍ଟ ଏଭ୍ରିବଡ଼ି ନୋଜ୍। ସେଥିରେ ପୁଣି ଗୋଟେ ବଲିଉଡ଼ରେ ଯାଇକି, ମାନେ ବମ୍ବେରେ, ଆ ପୂର୍ବରୁ ବି ସେ ସିନେମା କରିଛନ୍ତି ୱିଥ୍ ଏ ଗୁଡ୍ କାଷ୍ଟ। ଏମିତି ନାହିଁ କି କେହି ଗୋଟେ ଇଆଡ଼ୁ ସିଆଡ଼ୁ ଅଛନ୍ତି। ଅନୁପମ ଖେର ଅଛନ୍ତି, ଦିଶା ଗୁପ୍ତା ଅଛି, ମୁରଲୀ ଶର୍ମା ଅଛି, ରାଜେଶ ଶର୍ମା ଅଛି, ଆମର ଜୀବନ ଭାଇ ଅଛନ୍ତି। ସୋ ଗୋଟେ ଭଲ କାଷ୍ଟକୁ ନେଇକି, ଭଲ କଣ୍ଟେଣ୍ଟକୁ ନେଇକି କରିବା ବହୁତ ଡିଫିକଲ୍ଟ। ସେଇଟା ବଢ଼ିଆରେ କରିଛନ୍ତି ଆଉ ସିନେମା ବି ବହୁତ ଭଲ ହେଇଛି। ଆଉ ବହୁତ ଖୁସି ଲାଗୁଛି କି ଯାହା ହଉ ଆଜି ସେ ନିଜେ ଇନିସିଏଟିଭ୍ ନେଇକି ଓଡ଼ିଶାରେ ଗୋଟେ ଶୋ କରୁ, ଯେଉଁ ଶୋ କି ସେ ନିଜେ ରହିବେ ଆଉ ଦର୍ଶକମାନଙ୍କ ସହିତ ଦେଖିବେ ବୋଲି ଯେତେବେଳେ କହିଲେ, ମୁଁ କହିଲି ମୁଁ ନିଶ୍ଚିତ ଭାବରେ ଆସିବି, because ଏଇଟା ଯାହା ହେଲେ ବି ଆମ ଓଡ଼ିଶା, ଆମ କଥା, ଆମ ମାଟିର କଥା, ଆମର ଜଣେ ଯାଇକି ସେଠି କାମ କରୁଛନ୍ତି ଏତେ।
ମୋର ଏଇଟା ଦ୍ୱିତୀୟ ହିନ୍ଦୀ ଚଳଚ୍ଚିତ୍ର ଯେଉଁଟାକି ଓଡ଼ିଶାରେ ରିଲିଜ୍ ହେଉଛି। ପ୍ରଥମ ଚଳଚ୍ଚିତ୍ର ଏକ ଚିଟି କି କାହାନୀ ରିଲିଜ୍ ହେଇନଥିଲା। ବହୁତ ଖୁସି। ନିର୍ଦ୍ଦେଶକ ଅଶୋକ ବାବୁଙ୍କୁ ବହୁତ ଧନ୍ୟବାଦ, ଆସୋସିଏଟ୍ ଚନ୍ଦ୍ରଶେଖର ତାଙ୍କୁ ବି ଧନ୍ୟବାଦ। ଏ ଫିଲ୍ମରେ ଆହୁରି ପାର୍ଟ ଅଛନ୍ତି ମନୋଜ ମିଶ୍ର। ତେଣୁ ଇଏ ଗୋଟେ ବଡ଼ ହ୍ୟାପନିଂ, ଲାଇଫ୍ର ଗୋଟେ ବଡ଼ ହ୍ୟାପନିଂ। ସମସ୍ତେ ଆଶା ରଖିଥାନ୍ତି ମୁଁ ଯେତେବେଳେ ବଡ଼ ହେବି, ଆର୍ଟିଷ୍ଟ ହେବି, ବିଗ୍ ସ୍କ୍ରିନ୍କୁ ହିଟ୍ କରିବି। ଏଇଟା more than above screen cute character, କିନ୍ତୁ ମୁଁ ଯାହା ଚିରାଚରିତ କମେଡ଼ି କରେ ତାଠୁ ଅଲଗା, ଇଏ ଗୋଟେ ଆଗ୍ରେସିଭ୍ କ୍ୟାରେକ୍ଟର। ସମସ୍ତଙ୍କ ଆଶୀର୍ବାଦ ଅଛି। ଆଜି ତ ତାର ଓପନିଂ ହେଉଛି, ସ୍କ୍ରିନିଂ। ଆଶା କରିବି ସମସ୍ତେ ଦେଖନ୍ତୁ ପିକ୍ଚରଟିକୁ ଏବଂ ମୋ ଭଳି ଅନେକ ଲୋକ ଯାଆନ୍ତୁ ବଲିଉଡ଼, କାମ କରନ୍ତୁ, ଖୁସି ଆଣନ୍ତୁ, ଦେଶର ଗୌରବ ରଖନ୍ତୁ, ଆମ ରାଜ୍ୟର ନାଁ ରଖନ୍ତୁ। ବଢ଼ିଆ ଏକ୍ସପିରିଏନ୍ସ କହିହେବନି, ମାନେ ମଲ୍ ଆଉ ଆମର ମାର୍କେଟ ବିଲ୍ଡିଂ ଯାହା, ସେଇଭଳିଆ ଏକ୍ସପିରିଏନ୍ସ ବିଟୱିନ୍ ଆମ ଇଣ୍ଡଷ୍ଟ୍ରି, ତାଙ୍କ ଇଣ୍ଡଷ୍ଟ୍ରି। ସମସ୍ତଙ୍କୁ thank you ଯେଉଁମାନେ ମୋତେ ମୋ ସାଙ୍ଗରେ ଇନଭଲ୍ଭ ଥିଲେ, ମୋତେ ଆସୋସିଏଟ୍। Thank you.
First of all ସମସ୍ତଙ୍କୁ ମୋର ମାନେ ଅଭିନନ୍ଦନ। ଆପଣ ମୋତେ ଫିର୍ ମୋତେ ଗୋଟେ ଚାନ୍ସ ମିଳିଲା। ବଟ୍ ମୋତେ ଲାଗୁଛି ଓଡ଼ିଶାରେ ମୁଁ ବହୁତ ଗୁଡ଼ା କାମ କରୁଛି, ବଟ୍ ରିଲିଜ୍ ପାଇଁ ଟିକେ ଟିକେ ଡିଲେ ହେଉଛି, ମେ ବି ଟେକ୍ନିକାଲ୍ ଇସ୍ୟୁଜ୍ ଯୋଗୁଁ। ୱାନ୍ ଡେ ଗୋଟେ ବଲିଉଡ଼ ମୁଭି, ଆଉ I am very glad କି ମୁଁ ବହୁତ ଏଣ୍ଡରେ ଆସିଲି ଫିଲ୍ମରେ, ଗୋଟେ ଗୀତ କରିଛି, ବଟ୍ ଡିଫରେଣ୍ଟ ଜୋନ୍ର ଫିଲ୍ମ ଆପଣ ସମସ୍ତଙ୍କୁ ଭଲ ଲାଗିବ। ରେଗୁଲାର ଯେଉଁ ଫିଲ୍ମ ଅଛି ସେଇ ହିସାବରେ ଆପଣ ଏଇ ଫିଲ୍ମକୁ ଦେଖିପାରିବେନି। ଅଲ୍ ଦ ମାଇ ଫେଭରେଟ୍ ଯେଉଁମାନେ ଅଛନ୍ତି ସମସ୍ତେ ସେଇ ଫିଲ୍ମରେ କାମ କରୁଛନ୍ତି।
ଭାଇ ଦେଖନ୍ତୁ, ମୁଁ ଭେରି ମଚ୍ ଏକ୍ସାଇଟେଡ଼ ଦେଖିବା ପାଇଁ, କାହିଁକିନା ଟୋଟାଲ୍ ଆମ ଓଡ଼ିଆ ଟିମ୍, ଓଡ଼ିଆ ଡାଇରେକ୍ଟର, ଓଡ଼ିଆ ଆର୍ଟିଷ୍ଟ ସବୁ ମିଶି ଗୋଟେ ହିନ୍ଦୀ ଫିଲ୍ମ ତିଆରି କରୁଛନ୍ତି। ତେଣୁ ମୁଁ ବହୁତ ଉତ୍ସାହ ଦେଖିବା ପାଇଁ। ତେଣୁ ମୋତେ ଯେତେବେଳେ ଅଫର୍ ମିଳିଲା ଦେଖିବା ପାଇଁ, ଅଫର୍ ଆସିଲା, ମୁଁ ଇମିଡ଼ିଏଟ୍ ଆସି ଦେଖିବା ପାଇଁ। ତେଣୁ ଭେରି ମଚ୍ ଏକ୍ସାଇଟେଡ଼, କାରଣ ଅଲରେଡ଼ି ପିକ୍ଚର ରିଲିଜ୍ ହେଇଛି ଅଲ୍ ଓଭର ଇଣ୍ଡିଆ।
ଆଉ କଷ୍ଟ ସତେ ହେଇନି, କ୍ୟୁଁକି ଏଇଟା ମୋର ଆକ୍ଚୁଆଲି ତୃତୀୟ ଫିଲ୍ମ, ହିନ୍ଦୀ ଫିଲ୍ମ ତୃତୀୟ। ଏଇଟା ଗୋଟେ ନ୍ୟାୟ। ମୋର ଗୋଟେ ନେଚର୍ ଅଛି, ମୁଁ ସବୁବେଳେ ଅଫବିଟ୍ ଫିଲ୍ମ କରେ। ମୋର ପ୍ରଥମ ଦୁଇଟା ଫିଲ୍ମ ମଧ୍ୟ ଅଫବିଟ୍ ଅଛି, ରିବାଜ ଥିଲା, ଏଇଟା ଅଛି। ସମାଜର ନ୍ୟାୟ ପ୍ରଣାଳୀ ଉପରେ ଯେଉଁ ଟିକେ ଅବ୍ୟବସ୍ଥା ଚାଲିଛି, ସେଇଟାକୁ ବ୍ୟାକଗ୍ରାଉଣ୍ଡ ରଖିକି ଷ୍ଟୋରିଟା କରାଯାଇଛି।
ଶ୍ରୀକାନ୍ତ, ମୁଁ ଏ ଫିଲ୍ମର ଆସିଷ୍ଟାଣ୍ଟ ଡାଇରେକ୍ଟର ଅଛି। ବହୁତ ଖୁସି ଲାଗୁଛି ଏଥିପାଇଁ ଯେ ଆମ ଫିଲ୍ମ ସକ୍ସେସ୍ ହେଇଛି। ମାନେ କହିବାକୁ ଚାହିଁବି, ଅନୁପମ ଖେର ସାଙ୍ଗରେ ଆଉ ଦିଶା ମ୍ୟାମ୍ ସାଙ୍ଗରେ କାମ କରିକି ବହୁତ ଖୁସି ଲାଗିଲା ଆଉ ଫିଲ୍ମ ସକ୍ସେସ୍ ବି ବହୁତ ଖୁସି ଲାଗୁଛି ମୋତେ।